ଆସନ୍ତୁ, ଆମେମାନେ ଏହି ଗୀତ ମାଧ୍ୟମରେ ସଦାପ୍ରଭୁଙ୍କର ପ୍ରଶଂସା ଗାନ କରିବା ଏବଂ ତାଙ୍କର ଧନ୍ୟବାଦ କରିବା, କାରଣ ଧନ୍ୟବାଦ ଏବଂ ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ହେଉଛନ୍ତି ଆମମାନଙ୍କର ପ୍ରିୟ ରାଜା ଯୀଶୁ ଖ୍ରୀଷ୍ଟ।
କିଏ ପୋଛି ଦେବ ମୋର ଆଖି ଲୁହ? କିଏ ଜାଣି ପାରିବ ମୋ ଜୀବନ ଦୁଃଖ? କିଏ ପୋଛି ଦେବ ମୋର ଆଖି ଲୁହ? କିଏ ଜାଣି ପାରିବ ମୋ ଜୀବନ ଦୁଃଖ? ଯୀଶୁ, ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। ଯୀଶୁ, ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। କର ମତେ ଗ୍ରହଣ ଦେଇ କ୍ଷମା। କିଏ ପୋଛି ଦେବ ମୋର ଆଖି ଲୁହ? କିଏ ଜାଣି ପାରିବ ମୋ ଜୀବନ ଦୁଃଖ?
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଯୀଶୁ ରାଜା, ଶାନ୍ତି ରାଜା, ଶୁଣ ମୋର ନିବେଦନ। ଦୁନିଆରେ କେହି ନାହିଁ ମୋ ମନ କଥା ଜାଣ। ହାଲେଲୁୟା, ହାଲେଲୁୟା। ତୁମ ସତେ ରଖ ମତେ, କରୁଅଛି ଜଣାଣ। ଭଙ୍ଗା ମୋର ହୃଦୟକୁ କରିବି ସମର୍ପଣ। ଯୀଶୁ, ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। ଯୀଶୁ, ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। କର ମତେ ଗ୍ରହଣ ଦେଇ କ୍ଷମା। କିଏ ପୋଛି ଦେବ ମୋର ଆଖି ଲୁହ? କିଏ ଜାଣି ପାରିବ ମୋ ଜୀବନ ଦୁଃଖ?
କାରଣ ଯୀଶୁଖ୍ରୀଷ୍ଟ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହାନ୍ତି, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛନ୍ତି। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥିପାଇଁ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କ ସମସ୍ତ ପାପ ବହନ କଲେ।
ପଥିକ ମୁଁ ହେ ପ୍ରଭୁ, ଝୁଣ୍ଟି ପଡ଼େ ବାରମ୍ବାର। ଦୁର୍ବଳ ମୁଁ ହେ ଯୀଶୁ, ତୋଳି ଧର ନିରନ୍ତର।
କର ମତେ ଉଦ୍ଧାର। ଯୀଶୁ, ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। ଯୀଶୁ, ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। କର ମତେ ଗ୍ରହଣ, ଦେଇ କ୍ଷମା। କିଏ ପୋଛି ଦେବ ମୋର ଆଖି ଲୁହ? କିଏ ଜାଣି ପାରିବ ମୋ ଜୀବନ ଦୁଃଖ?
ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଛେଦନକାରୀ ମାନଙ୍କ ସମ୍ମୁଖରେ ନୀରବ ମେଷ ତୁଲ୍ୟ ହୋଇ ଆପଣା ମୁଖ ଫିଟାଇଲେ ନାହିଁ। ଆମ ଲୋକମାନଙ୍କର ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ,